ଅଶ୍ଳୀଳତା ବା ନ୍ୟୁଡିଟିକୁ ହିଁ ବନ୍ଦ କରିବାର ଆବଶ୍ୟକତା ରହିଛି। ଦେହ ଦେଖେଇ ଭ୍ୟୁଜ୍ ଆଣ୍ଡ ଲାଇକ୍ସ କମାଉଛନ୍ତି। ଏଇଟା ବର୍ତ୍ତମାନ ଏଇ ନୂଆ ବର୍ଷର ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଉ ରୋଗ କହିବାକୁ ଗଲେ ଏଇଟା ହିଁ ଅଛି, ଯାହାକୁ ଟ୍ୟାକଲ ବା ଅଙ୍ଗ ପ୍ରଦର୍ଶନ କରିକି ଆପଣ କେଉଁ ବଡ଼ ଷ୍ଟାର ହେଇଯିବେ ନାହିଁ। ତାଙ୍କ ପ୍ରଶାସନ ତାଙ୍କ କାମ କରିବା କଥା। ସେଇଠି ରାସ୍ତାରେ ଆମେ ଯାଉଛେ, ଅଳିଆ ପଡ଼ିଛି, ଅଳିଆକୁ ଉଠେଇକି ଡଷ୍ଟବିନ୍ରେ ପକେଇବାର। ବିଭିନ୍ନ ପ୍ରକାର ଅଶ୍ଳୀଳତା, ଯାହା ଡାନ୍ସ ଯାହା ବି କହୁଛନ୍ତି, ୱାଟ୍ ଏଭର, ତାଙ୍କ ନାଁ ନେଇ ବା ତାଙ୍କ ବିଷୟରେ କହିଛି କି ଆଉ TRP ତାଙ୍କୁ ଦେବାକୁ ଚାହୁଁନି। ଏଭଳି ସେ ଭଲ ବାର୍ତ୍ତା, ସେ ସୁ ମେସେଜ ସମସ୍ତଙ୍କ ପାଖକୁ ପହଞ୍ଚେଇବାର ଅଛି। How can we do that? ଆମେ ହେବା ପୂର୍ବରୁ ହିଁ କମିଟିକୁ ଅନୁରୋଧ କରିବୁ, ଏବେ ବି କରୁଛି ଅନୁରୋଧ, ନୂଆ ବର୍ଷରେ ଆପଣମାନଙ୍କୁ ଅନୁରୋଧ ରହିବ। ଆଉ ଅଶ୍ଳୀଳତା ବା ନ୍ୟୁଡିଟିକୁ ହିଁ ବନ୍ଦ କରିବାର ଆବଶ୍ୟକତା ରହିଛି। ଆଉ ଯେଉଁ ଅଫିସର ବାବୁ ଜଣ ଦେଖୁଛନ୍ତି, ତାଙ୍କର ହିତାହିତ ଜ୍ଞାନ ବୋଧେ ନାହିଁ। ଦେଖିପାରିବେ ଅବଶ୍ୟ ବି ସିଏ କେଉଁ ଟାଇପ୍ର, ତାଙ୍କର ସେଇଟା ବ୍ୟକ୍ତିଗତ ଜିନିଷ, ଦେଖିପାରିବେନି। ଆସୁ ଯୁବପିଢ଼ି କେଉଁଭଳି ଭାବରେ ମେଣ୍ଟାଲ ହେଲ୍ଥ ଉପରେ ତାଙ୍କର ଆଲୋଚନା କରିକି ଭଲ ଭାବରେ ଯୁବପିଢ଼ିମାନଙ୍କୁ ଦାୟିତ୍ୱ ମାନେ ଦେଇଦେବା, ସେ ତାଙ୍କ ଦାୟିତ୍ୱଟାକୁ ଆଗକୁ ନିଅନ୍ତୁ। ଦେଖନ୍ତୁ, ଦାୟିତ୍ୱ ରହୁଛି, ଯଦି ଗୋଟେ ଜାଗାରେ ନ୍ୟୁଡିଟି ସ୍ପ୍ରେଡ୍ ହେଉଛି, ଆମେ ତାକୁ ଯଦି ଅଟକେଇ ପାରୁନେ, ଆହୁରି ପ୍ରମୋଟ୍ କରିବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ସ୍ଥିତିରେ ଆମର ଓଡ଼ିଶାର ଯେଉଁ ଗତି ଗଲାଣି, ଦେହ ଦେଖେଇ ଭ୍ୟୁଜ୍ ଆଣ୍ଡ ଲାଇକ୍ସ କମାଉଛନ୍ତି, ଏଇଟା ବର୍ତ୍ତମାନ ଏଇ ଓଡ଼ିଶାର ଯୁବପିଢ଼ି ନିଶାଗ୍ରସ୍ତ ଅବସ୍ଥାରେ ହାରି ଯାଉଛନ୍ତି, ଆତ୍ମହତ୍ୟା କରିବାକୁ ପଛଉନାହାନ୍ତି ସର୍ଟକଟ୍ ପାଇଁ।